Reporters Today, Odisha's fastest growing web news channel.
ବିଗତ ଏକ ସପ୍ତାହରୁ ଉର୍ଦ୍ଧ୍ୱ ହେବା ପରେ ମଧ୍ୟ ପଥର ତଳୁ କଢ଼ାଯାଇ ପାରିନାହିଁ ଦୁଇ ଶ୍ରମିକଙ୍କୁ। ସେପଟେ ରାଜ୍ୟ ସରକାର ଯେମିତି ଘଟଣାକୁ ଦେଖି ଅଣଦେଖା କରିବାରେ ଅଭିନୟ କରୁଛନ୍ତି। କୋରାପୁଟ ଜିଲ୍ଲାର ବୋରିଗୁମା ଥାନା ବରିପୁଟରେ ପଥର ଖଦାନରେ ଓଡ଼ିଶା ବାହାରର ଜଣେ ଠିକାଦାର ଡିଡି ବିଲ୍ଡର୍ସର ଯେଉଁ ଭୟାନକ ପରିସ୍ଥିତି ସୃଷ୍ଟି ହୋଇଛି, ତାହାକୁ ଦେଖି ସରକାର ଚୁପ୍ ହୋଇ ବସିଛନ୍ତି କିପରି? ଯଦି ପୁରା ଘଟଣାକୁ ତଦାରଖ କରାଯାଏ, ବମିଖାଲ ଫ୍ଲାଏଓଭର ତଳେ ରାତିରେ ରଡ୍ କାମ କରୁଥିବା ଲୋକଟି ମଦ ପିଇ ଆସି ରଡ୍କୁ ନିଜ ଉପରେ ଗଳାଇ ପକାଇଥିଲା। ଫଳତଃ ଇଲେକ୍ଟ୍ରୋନିକ୍ ଲାଇନ୍ କଟିଯିବାରୁ ଲୋକମାନେ ଭୁଲରେ ଅନ୍ଧାରରେ ତା ଉପରେ ଚଢ଼ିଗଲେ ଏବଂ ସେ ମୃତ୍ୟୁବରଣ କରିଥିଲା। କିନ୍ତୁ ଫଳ ହେଲା, ଫ୍ଲାଏଓଭର କାମ ନେଇଥିବା ଠିକାଦାର ଶ୍ରୀଯୁକ୍ତ ପଣ୍ଡାଙ୍କୁ ସଙ୍ଗେ ସଙ୍ଗେ ଗିରଫ କରାଗଲା ଏବଂ ଦୀର୍ଘ ମାସ ଯାଏଁ ତାଙ୍କର କୌଣସି ଭୁଲ ନଥାଇ ତାଙ୍କୁ ଜେଲରେ ରଖାଗଲା। କିନ୍ତୁ ଅଣ ଓଡ଼ିଆ ଠିକାଦାର ଡିଡି ବିଲ୍ଡର୍ସକୁ ଏକ ଭୟାନକ ଦୁର୍ଘଟଣା ଘଟାଇବା ପରେ ଗିରଫ କରିବା ପରିବର୍ତ୍ତେ ଡିଡି ବିଲ୍ଡର୍ସକୁ ବମିଖାଲ ଫ୍ଲାଏଓଭର କାମ ଦେଇ ପୁରସ୍କୃତ କରାଯାଇଛି। ତେଣୁ ସରକାର ତାଙ୍କର ଓଡ଼ିଆ ମାରଣ ଏବଂ ଅଣ ଓଡ଼ିଆ ତୋଷଣ ନୀତି ସମ୍ପୂର୍ଣ୍ଣ ରୂପେ ପରିହାର କରନ୍ତୁ ଏବଂ ଅଣ ଓଡିଆଙ୍କୁ କାମ ଦେବା ପରିବର୍ତ୍ତେ ଓଡ଼ିଆ ଠିକାଦାରଙ୍କୁ କାମ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ ଦେଇଛନ୍ତି ନିଖିଳ ଓଡିଶା ଠିକାଦାର ମହାସଂଘ। ସେପଟେ କୋରାପୁଟ ବରିପୁଟଠାରେ ଦୁର୍ଘଟଣା ପାଇଁ ଡିଡି ବିଲ୍ଡର୍ସକୁ ଗିରଫ କରାଯିବା ସହ ଯେତେ ଲୋକଙ୍କର ଧନ ଜୀବନ କ୍ଷତି ହୋଇଛି, ସେସବୁକୁ ଡିଡି ବିଲ୍ଡର୍ସ ଭରଣ କରୁ ବୋଲି ଦାବି କରିଛି ନିଖିଳ ଓଡିଶା ଠିକାଦାର ମହାସଂଘ।
ଯେ କୋରାପୁଟର ଗୋଟେ ବରିପୁଟ ବୋଲି ଜାଗା ଅଛି, ସେଠି ଏଇ 7-8 ଦିନ ତଳେ ଗୋଟେ ଭୀଷଣ ଦୁର୍ଘଟଣା ହେଇଛି। ସେଠିକାର ଓଡ଼ିଶା ବାହାରର ଗୋଟେ ଠିକାଦାର କାମ କରୁଥିଲା ଏବଂ ସେ ଯେଉଁ ହେଇଛି ସେଥିରେ କେତେ ଲୋକ କ'ଣ ଆମେ ଶୁଣୁଛୁ, ବହୁତ ଲୋକ ମରିଛନ୍ତି, ଯାହାଙ୍କୁ ନେଇକି ରାତାରାତି ଫୋପାଡ଼ି ଦେଇଛନ୍ତି ଏବଂ ଆହୁରି 2-3 ଜଣ ଫସିକି ରହିଛନ୍ତି ଦୀର୍ଘ 7 ଦିନ ହେଲା। ବର୍ତ୍ତମାନ ଆର୍ମି ଡକାଇବାକୁ ପଡ଼ିଲାଣି ଯେ ସେ ତାକୁ ଠିକ୍ କରିବାକୁ। ଏହି ପରିସ୍ଥିତିରେ ଯେତେବେଳେ ଏଠି ଭୁବନେଶ୍ୱରରେ ଫ୍ଲାଏଓଭର ଦୁର୍ଘଟଣା ହେଲା ଏବଂ ଦୁଇ ଦୁଇ ଥର ଓଡ଼ିଆ ଜଣେ ଠିକାଦାରକୁ ତାକୁ ଆରେଷ୍ଟ କରାହେଲା, ସେଇ ଜାଗାରେ ସେଠି ଯେତେବେଳେ ଦୁର୍ଘଟଣା ହେଲା, କାହିଁକି ସେ ଅଣ ଓଡ଼ିଆ ଠିକାଦାରକୁ ଆରେଷ୍ଟ କରାଯାଇନି ଆଜି ପର୍ଯ୍ୟନ୍ତ? ତାକୁ କାହିଁକି ଫ୍ରି ଦିଆହେଇଛି? ସିଏ କାହିଁକି ଆରାମସେ ବୁଲି ପାରୁଛି ଏବଂ ସିଏ ଆସିକରି ସେକ୍ରେଟେରିଏଟ୍ରେ 3 ମହଲାଠୁ ଆରମ୍ଭ କରିକି ସବୁ ମହଲାରେ ସେ ତାର ଆରାମରେ ବୁଲି ପାରୁଛି? ଏଠୁ ଓଡ଼ିଆ କଣ୍ଟ୍ରାକ୍ଟରଟିକୁ କାହିଁକି ଆରେଷ୍ଟ କରିକି କରାହେଉଛି? ଏବଂ ଦ୍ୱିତୀୟ କଥା, ତାକୁ ତ ଆରେଷ୍ଟ କରାହେଇନି। ସେ ଗୋଟେ ବର୍ତ୍ତମାନ ଯେଉଁ ଫ୍ଲାଇଓଭର ଭୁବନେଶ୍ୱରରେ ବମିଖାଲ ଫ୍ଲାଇଓଭରରେ ଦୁର୍ଘଟଣା ହେଇଥିଲା, ବର୍ତ୍ତମାନ ସେଇ ଠିକାଦାରକୁ ପୁଣି ଦିଆହେଉଛି ବମିଖାଲର କାମ କରିବାକୁ। ଇଏ ଭୟଙ୍କର ପରିସ୍ଥିତି ପାଇଁ ସରକାର ମାନେ ସାବଧାନ ରୁହନ୍ତୁ। ଯେଉଁ ଓଡ଼ିଆ ବିରୋଧୀ ମନୋଭାବ ସରକାର ପୋଷଣ କରୁଛନ୍ତି, ଆମେ ସରକାରଙ୍କୁ ସାବଧାନ କରିଦେବାକୁ ଚାହୁଁଛୁ ଯେ ଇଏ ପରିସ୍ଥିତି କି ଓଡ଼ିଆ କଣ୍ଟ୍ରାକ୍ଟରମାନେ କେବେ ହେଲେ ଗ୍ରହଣ କରିବେନି, ଓଡ଼ିଶା କଣ୍ଟ୍ରାକ୍ଟର କେବେ ହେଲେ ଗ୍ରହଣ କରିବେନି ଏବଂ ଏ ପରିସ୍ଥିତି ସରକାରଙ୍କୁ ବହୁତ ମହଙ୍ଗା ପଡ଼ିବ ଆଗାମୀ ଦିନରେ। ଇଏ ତ ବର୍ତ୍ତମାନ ଓଡ଼ିଆ ବିରୋଧୀ ମନୋଭାବ ସବୁ କ୍ଷେତ୍ରରେ ସରକାରଙ୍କର ଆରମ୍ଭ ହେଲାଣି। ଆଗରୁ ଠିକାଦାର ହେଲା, ବର୍ତ୍ତମାନ କ'ଣ ଆମେ ଶୁଣୁଛୁ ଅଫିସରଙ୍କ ମହଲରେ ମଧ୍ୟ ଆରମ୍ଭ ହେଲାଣି। କିନ୍ତୁ ଇଏ ଓଡ଼ିଆ ବିରୋଧୀ ମନୋଭାବ ସରକାରଙ୍କୁ ବହୁତ ମହଙ୍ଗା ପଡ଼ିବ। ଆମେ ସରକାରଙ୍କୁ ସାବଧାନ କରିଦେଉଛୁ ଯେ ଏଇ ଯେଉଁ ବମିଖାଲ ଯେଉଁ ଠିକା ଇଏ ଅଛି, ଯେଉଁ ଠିକାଦାର କାମ କରୁଥିଲା ସେଇ ଠିକାଦାରକୁ ଦିଆଯାଉ, ସେ ତାର କାମ ସାରୁ ଏବଂ ଇଏ ଠିକାଦାର ବିରୁଦ୍ଧରେ ଯେଉଁ ଡିଡି ବିଲ୍ଡର ଯିଏ ସେଠିକାର କରିଥିଲା ତା ବିରୁଦ୍ଧରେ ସମାନ ପଦକ୍ଷେପ ନିଆଯାଉ, ତାକୁ ମଧ୍ୟ ଇମିଡ଼ିଏଟଲି ଆରେଷ୍ଟ କରାଯାଉ। ଆଉ ଗୋଟେ କଥା ହେଉଛି ଯେ ଗୁରୁପ୍ରିୟାକୁ ଗୋଟେ ଆଣିକିରି ବର୍ତ୍ତମାନ ଗୋଟେ ଅନ୍ୟ ବାହାରର ଗୋଟେ ଆଣି ତାକୁ ଦେଖେଇ ଭଲେଇ ହେଇକିରି ଗୋଟେ ସାର୍ଟିଫିକେଟ୍ ନେଇଗଲେ କ'ଣ ନା ସବୁ ଠିକ୍ ଅଛି। ଗୁରୁପ୍ରିୟାର କିଛି ଠିକ୍ ନାହିଁ। ଯେଉଁ ଗାମନ ଯାହାକୁ 55 କୋଟି କରିଥାନ୍ତା, ତାକୁ ପ୍ରାୟ 200 କୋଟି ଟଙ୍କାରେ ଖର୍ଚ୍ଚ କରିକି ସେ କାମକୁ କଲେ, 4 ଗୁଣ ରେଟ୍ରେ କାମ କଲେ। ତାପରେ ସେ ବହୁତ ତାର ଖୁମ୍ବ ଇଏ ରହିଛି। ଆମେ କହୁଛୁ ଯେ ସେ ଯେଉଁ ଠିକାଦାରଙ୍କ ପଇସା ବର୍ତ୍ତମାନ ସବୁ ଅଟକାଯାଉ, ତା 5 ବର୍ଷ ଭିତରେ ତାକୁ ପେମେଣ୍ଟ ନ ହେଉ ଏବଂ ଯେତେବେଳେ 5 ବର୍ଷ ପର୍ଯ୍ୟନ୍ତ ଠିକ୍ ଚାଲିଲା ତାପରେ ଯାଇକି ହେବ। ଏବଂ ତାପରେ ବର୍ତ୍ତମାନ ସେ ଯେଉଁ ମାଟି ସବୁ ପକେଇକିରି ପୁରା ବ୍ୟାରେଜଟା, ଗୁରୁପ୍ରିୟା ବ୍ୟାରେଜଟାକୁ ପୋତି ଦେଇଛି, ସେ ବ୍ୟାରେଜକୁ ଖାଲି କରିବା ପାଇଁ ତାରି ପଇସାରେ ତାକୁ ସବୁ ଖାଲି କରାଯାଉ।